ମୁଁ ଏଠି ଦେଖିପାରୁଥିବେ ଯେମିତି ଗାଧୋଇ ପାଧୋଇ ମୁଣ୍ଡ ଧୋଇକି ଏବେ ଆସିଲି, ଯାଉଛି ଠାକୁର ପୂଜା କରିଦେବି। ତାପରେ କାହ୍ନାକୁ ଗାଧା ପାଧାଇ ନୂଆ ଡ୍ରେସ୍ ପିନ୍ଧିବି। ଆଉ ଆଗକୁ କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ହେଉଛି, ଚାଲ।
ତ ସାଙ୍ଗମାନେ, ମୁଁ ଏଠି ଏବେ ଠାକୁରଙ୍କୁ ପୂଜା କରିଦେଇଛି। ତାପରେ ଆମେ ଏଇଟା ରାତିରେ ଡେକୋରେସନ୍ କରିଥିଲୁ, ଏଇଟା ଆମେ ଭଲ ଲାଗିଲା, ଆମ୍ବ ପତ୍ର ଆଣିକି ଏଇ ଡେକୋରେସନ୍ଟା କରିଛୁ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ତାପରେ ଆମେ କାହ୍ନାକୁ ସଜାଇ ତାଙ୍କ ଜାଗାରେ ରଖିକି ପୂଜା କରିଦେଲୁ। ତାପରେ ଦେଖିବେ, ତାପରେ ହେଉଛି ଆମ କୁନି ରାଧା, ଯେଉଁକି ପିହୁ ସଜ ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି।
ଯେହେତୁ ଆଜି ଜନ୍ମାଷ୍ଟମୀ, ମୁଁ ଫାଷ୍ଟିଂ କରେ। ତ ଫାଷ୍ଟିଂ କରିଥିଲା ପରେ ମୁଁ ପାଣି ବି ପିଏନି। ତ ପ୍ରବଳ ଭାଇ ଶୋଷ କଲାଣି ମୋତେ। ଆଉ ଏଠି ତ କିଛି ମନ୍ଦିର ଫନ୍ଦିର ନାହିଁ, ତ ଏମିତି ନର୍ମାଲ୍ ଆମେ ଯେଉଁ ଘରେ ଠାକୁର ପୂଜୁ, ସନ୍ଧ୍ୟାବେଳେ ସେଇଠି ପୂଜା କରିଦେବୁ। ଆଉ ଆମେ ପୂଜା କରିସାରିଲା ପରେ ଆମ ଘରେ ଖାଉ ପରଟା, ଭଜା, ତରକାରୀ। ତ ଆପଣମାନେ ଖାଆନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ତ ଚାଲ ଦେଖିବା।
ତ ଆମ ରାତିର ପୂଜା ବି ସରିଯାଇଛି। ଜୟ ଜଗନ୍ନାଥ।